ବିଡ଼ା ବିଡା ନକଲି ନୋଟ୍ ଜବତ, 2 ଜଣ ଗିରଫ। ଲକ୍ଷାଧିକ ମୂଲ୍ୟର ନକଲି ନୋଟ୍ ଜବତ, 2 ଗିରଫ। ନକଲି ନୋଟ୍ ଚାଲାଣ ରୋକିବାକୁ ସୋନପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଯାଜପୁର ଜିଲ୍ଲା ଜାଖପୁର ଗ୍ରାମର ଅଭିଳାଷ ପୁରୁଷୋତ୍ତମ ଶତପଥୀ ଓ ନୟାଗଡ଼ ଜିଲ୍ଲା ମର୍ଦ୍ଦରାଜପୁର ଗ୍ରାମର ପ୍ରଶାନ୍ତ ଦାସ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ସୋନପୁର ଟାଉନ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ। ଯାଞ୍ଚ କରିବାରୁ ଗାଡ଼ିର ଏକ ବ୍ୟାଗରେ 500 ଟଙ୍କିଆ ନୋଟ୍ ବଣ୍ଡଲ ରହିଥିବା ଦେଖିବାକୁ ମିଳିଥିଲା। ଫଳରେ ଗାଡ଼ିରେ ବସିଥିବା 2 ଜଣ ଯୁବକଙ୍କୁ ଧରି ଥାନାକୁ ଆଣିଥିଲେ। ପଚରା ଉଚରା କରିବାରୁ ସେମାନେ ଏହି ନୋଟକୁ ବରଗଡ଼ ଜିଲ୍ଲାରୁ ସଂଗ୍ରହ କରି ସୋନପୁର ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା କହିଥିଲେ। ଜବତ ହୋଇଥିବା ବ୍ୟାଗରୁ ମୋଟ 1695 ଗୋଟି ନକଲି 500 ଟଙ୍କିଆ ନୋଟ ମିଳିଥିଲା, ଯାହାର ମୂଲ୍ୟ 8,47,500 ଟଙ୍କା ହେବ ବୋଲି କୁହାଯାଉଛି। ନକଲି ନୋଟକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ। ସବୁଗୁଡ଼ା ଗୋଟାଏ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ 2 ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜବ୍ତି କରିଥିଲେ। ଗାଡ଼ି ବି ଜବ୍ତି କରାଯାଇଛି ଆଉ ସେ 2 ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ।
କୋଉ ଜାଗାରୁ ଧରାହେଇଥିଲା?
ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ମାନେ ସେମାନଙ୍କୁ ପେଟ୍ରୋଲିଂ ସମୟରେ କାଲି ରାତିରେ ଧରାଯାଇଛି।
ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି କି? ଇନଭେଷ୍ଟିଗେସନ ଚାଲିଛି?
ହଁ, ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।
ତାର ସାଙ୍ଗେ ଆର୍ କାଣା ସବୁ ଜବତ କରାହେଇଛି?
କ'ଣ?
ପଇସା ସାଙ୍ଗେ ଆର୍ କାଣା କାଣା ଜବତ?
ପଇସା ସାଙ୍ଗରେ ତାଙ୍କର ସ୍କର୍ପିଓ ଗାଡ଼ି ଜବ୍ତି ହେଇଛି, ତାଙ୍କର ମୋବାଇଲ ଜବ୍ତି ହେଇଛି।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।